Hello student, welcome to CHSE +2 and 10th note କ୍ଲାସେସ୍କୁ। ତ ପିଲାମାନେ, ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ କ୍ୱେଶ୍ଚିନ୍ ପଚାରିଥିଲେ ଯେ ସାର୍, ଏଥର 2025 +2 ସେକେଣ୍ଡ ଇୟର୍ ଏକ୍ଜାମ୍ 2025ରେ କ'ଣ ସାର୍ କ୍ୱେଶ୍ଚିନ୍ ପାଟର୍ନ ବଦଳିବ? କ'ଣ ପିଲାମାନେ 50 ମାର୍କ ପଚାରୁଥିଲେ ଆପଣ, କ'ଣ ସାର୍ 50% MCQ, 50 ମାର୍କ ପିଲାମାନେ କ'ଣ MCQ question ଆସିବ? ଏପରି ପେପରରେ ଦେଇଛି। ଅନେକ ପିଲା ମଧ୍ୟ କହିଥିଲେ, ସାର୍ ଏପରି ପେପରରେ ଦେଇଛି। କିନ୍ତୁ ପିଲାମାନେ, ଆପଣ ଜାଣନ୍ତୁ ସେ ନ୍ୟୁଜ୍ଟା କ'ଣ। ପିଲାମାନେ, ବଦଳିବ ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା। ଠିକ୍ ଅଛି ପିଲାମାନେ, ବଦଳିବ ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା। ଆଉ କ'ଣ ଦେଇଛି ପିଲାମାନେ ଏଠି? ସେ ପିଲାମାନେ ଦେଇଛି ଏଠି, ପ୍ରଶ୍ନପତ୍ରରେ ସମସ୍ତ ୟୁନିଟ୍ରୁ ଆସିବ। ମାନେ ପ୍ରଶ୍ନପତ୍ରରେ ସମସ୍ତ ୟୁନିଟ୍ ଆସିବ। ଆଗରୁ ପିଲାମାନେ କ'ଣ ହେଉଥିଲା? ଆମର ଯେଉଁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏପରି ଥିଲା ପିଲାମାନେ। ବେଳେବେଳେ କ'ଣ ହେଉଥିଲା ପିଲାମାନେ, ୟୁନିଟ୍ 2ରୁ କ୍ୱେଶ୍ଚିନ୍ ପଡ଼ିଯାଉଥିଲା, କିନ୍ତୁ ପିଲାମାନେ ୟୁନିଟ୍ 1ରୁ କ୍ୱେଶ୍ଚିନ୍ ପଡ଼ୁନଥିଲା। ବେଳେବେଳେ କ୍ୱେଶ୍ଚିନ୍ ୟୁନିଟ୍ 2ରୁ ପଡ଼ିଯାଉଥିଲା, ବେଳେବେଳେ ୟୁନିଟ୍ 3ରୁ କ୍ୱେଶ୍ଚିନ୍ ପିଲାମାନେ ପଡ଼ୁନଥିଲା। ଏପରି ହେଉଥିଲା। କିନ୍ତୁ ପିଲାମାନେ କ'ଣ ହେବ ଯେ ପ୍ରତ୍ୟେକ ୟୁନିଟ୍, କ'ଣ କୁହାଯାଏ, ସବୁ ୟୁନିଟ୍ରୁ କିଛି କିଛି ପ୍ରଶ୍ନ ଆସିବ ପିଲାମାନେ। ଏପରି ସେ କହିଛି, ପ୍ରତ୍ୟେକ ୟୁନିଟ୍ରୁ କିଛି କିଛି ପ୍ରଶ୍ନ ଆସିବ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଥିଲା ପିଲାମାନେ? ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଶିକ୍ଷାବର୍ଷ ଆରମ୍ଭରୁ ହେବ ଫର୍ମ ଫିଲ୍ଅପ୍ ପୂରଣ। ମାନେ ପିଲାମାନେ କ'ଣ ଫର୍ମ ଫିଲ୍ଅପ୍ କେବେ ହେବ? ଶିକ୍ଷାବର୍ଷର ଆରମ୍ଭରୁ। ମାନେ ପିଲାମାନେ ଏଇ ଅଗଷ୍ଟ ଶେଷ ସପ୍ତାହରେ ଆମର ଫର୍ମ ପୂରଣ, ଫର୍ମ ଫିଲ୍ଅପ୍ ପିଲାମାନେ ଆରମ୍ଭ ହେଇଯିବ ପିଲାମାନେ। ତାପରେ ପିଲାମାନେ, ଆମର ଯେଉଁ +2 ସେକେଣ୍ଡ ଇୟର୍ର 50%, ମାନେ ପିଲାମାନେ 50ଟା MCQ ଆସିବ ବୋଲି ପିଲାମାନେ ଯେଉଁ ଆମର ନ୍ୟୁଜ୍ ପେପର ଦେଇଛି, ସେଟା କ'ଣ ପିଲାମାନେ? ସେ କ'ଣ କହିଛି ଏଠି ଭଲସେ ଦେଖନ୍ତୁ ପିଲାମାନେ। 2025-26ରୁ ଲାଗୁ ହେବ ନୂଆ ସିଲାବସ୍। ପିଲାମାନେ, ଏଟା କ'ଣ ଚାଲିଛି? ପିଲାମାନେ, ଏଟା ଚାଲିଛି 2024-25। ମାନେ ପିଲାମାନେ, 2025ର ଏକ୍ଜାମଟାକୁ 2024-25 କୁହାଯାଉଛି। କିନ୍ତୁ ପିଲାମାନେ, ସେ କେବେ କହିଛି? ସେ କହିଛି 2025ରୁ 26ରେ ଲାଗୁ ହେବ। ତା ମାନେ ପିଲାମାନେ ଏଇ ବର୍ଷ ନୁହେଁ ପିଲାମାନେ, ଆର ବର୍ଷ ପିଲାମାନେ, ଆର ବର୍ଷ ଠାରୁ ଲାଗୁ ହେବ। ସେ ଯେଉଁ 50% MCQ ଏ ବର୍ଷ ଠାରୁ ନାହିଁ। ଏ ବର୍ଷ ପିଲାମାନେ, ଯେଉଁ ପିଲାମାନେ ଏଇ ବର୍ଷ ପରୀକ୍ଷା ଦେବେ, ସେମାନେ କେଉଁ ପାଟର୍ନରେ କ୍ୱେଶ୍ଚିନ୍ ଦେବେ, ଚାଲନ୍ତୁ ଦେଖିବା। କେତେଟା MCQ ଆସିବ, କେତେଟା 1 ମାର୍କ କ୍ୟାଟାଗୋରୀ କ୍ୱେଶ୍ଚିନ୍ ଆସିବ, କେତେଟା 2 ମାର୍କ ଆସିବ, ଏପରି ଚାଲନ୍ତୁ, ଓ କେତେଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତ ଚାଲନ୍ତୁ ଦେଖିବା। କିନ୍ତୁ ପିଲାମାନେ, ଏଇ 2025-26ରୁ ଲାଗୁ ହେବ ନୂଆ ସିଲାବସ୍। ହଁ ପିଲାମାନେ, ଆମର 50ଟା MCQ ପଡ଼ିବ, କିନ୍ତୁ ପିଲାମାନେ ଏଇ ବର୍ଷ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ନୁହେଁ, ଆର ବର୍ଷ ଯେଉଁମାନେ ଏକ୍ଜାମ୍ ଦେବେ। ମାନେ ପିଲାମାନେ, ଏବେ ଯେଉଁମାନେ +2 ଫାର୍ଷ୍ଟ ଇୟର୍, ସେମାନେ ଆର ବର୍ଷ +2 ସେକେଣ୍ଡ ଇୟର୍ ହେବେ, ସେମାନଙ୍କ ବେଳକୁ ପିଲାମାନେ 50 ମାର୍କ MCQ ଆସିବ। କିନ୍ତୁ ପିଲାମାନେ ଏବେ 2000 ଏଇ ବର୍ଷରେ, ମାନେ 2024-25ରେ ଯେଉଁମାନେ ଏକ୍ଜାମ୍ ଦେବେ, ମାନେ ଏଇ ବର୍ଷ ଯେଉଁମାନେ +2 ଏକ୍ଜାମ୍ ଦେବେ, ସେମାନଙ୍କୁ 50 ମାର୍କ, ମାନେ ପିଲାମାନେ ଯେଉଁ କୁହାଯାଉଥିଲା 50 ମାର୍କ MCQ, ସେମାନଙ୍କୁ ମିଳିବ ନାହିଁ। ସେମାନଙ୍କ ପାଇଁ କିପରି କ୍ୱେଶ୍ଚିନ୍ ଆସିବ ପିଲାମାନେ, ଚାଲନ୍ତୁ ଦେଖିବା। MCQ ପଡ଼ିବ 15 ମାର୍କର, ଫିଲିଂ ଦ ବ୍ଲାଙ୍କ୍ସ ପଡ଼ିବ 15 ମାର୍କର, ଇଏ ହେଇଗଲା 30। ତାପରେ 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ 22 ମାର୍କ, 3 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ 18, 18 ମାର୍କ, 3 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ 18 ମାର୍କ, ହେଇଗଲା 40, ହେଇଗଲା 40। ତାପରେ 7 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ ଏକଲା 30 ମାର୍କ, ତ କେତେ ହେଲା? ତ ଏଠି 100 ମାର୍କ ହେଲା। ମାନେ ଦେଖନ୍ତୁ।